ତ ଏଇ ବର୍ଷକୁ ମିଶି 25 ଇୟର୍ସ ହେଇଯିବ ମୁରୁଜ ପକାଇବା। ଆମେ ତ ଆମ ବଡ଼ ଉପର ନାନାମାନେ ସବୁବେଳେ ପକାନ୍ତି, ଆମେ ତାଙ୍କମାନଠୁ ଶିଖିକିନା ଏବେ ଆମେ ପକାଉଛୁ। ଛୁଆମାନେ ଆମର ବି କମ୍ପ୍ଲିଟ୍ ହେଇଗଲାଣି, ଆମେ ବି ଏଥର ଠିକ୍ସେ ମୁରୁଜ ପକାଇ ପାରୁଛୁ। ଆମର କାଳୀ ହୁଅନ୍ତି, ନାଗାର୍ଜୁନ ବେଶ ହୁଅନ୍ତି, ରାଧାକୃଷ୍ଣ ହୁଅନ୍ତି, ଏମିତି ମିଶିକିନା ସବୁ ପଡ଼େ। ବଡ଼
କେତେ ରାତିରୁ ସବୁ ଏମିତି କ'ଣ କର, କେମିତି କ'ଣ?
ଆମର 12ଟା ରାତି, ଗୋଟେ ରାତି ଏମିତି ହେଇଯାଏ। ଆମେ ଫାଷ୍ଟ ଚଖଡ଼ିରେ ଆଙ୍କିବୁ, ଚଖଡ଼ିରେ ଆଙ୍କିକି ତାପରେ କଲର୍ କମ୍ବିନେସନ୍ କରିକି କଲର୍ ଦେଉ। ଆମ ସାହିର ସବୁ ଝିଅମାନେ ଆମେ ଏକାଠି ହେଇକିନା ପକାଉ ରାତି 12ଟା ଗୋଟେ ରାତିରୁ ଉଠିକିନା। ହଁ, ଆମର ସବୁ ସାହିରେ ସମସ୍ତେ ପକାନ୍ତି, ତ ଆମର ବି ଟିକେ ଇଣ୍ଟରେଷ୍ଟ ହୁଏ କି ଆମେ ତାଙ୍କଠୁ ଅଧିକ କରିପାରିବୁ ବୋଲି, କରିପାରିବା ବୋଲି। ତ ସେଇ କମ୍ପିଟିସନ୍ରେ ଆମେ ସବୁ ଝିଅ ଏକାଠି ହୋଇ ତାଙ୍କମାନଙ୍କୁ ଶିଖି ଶିଖି, ସମସ୍ତଙ୍କୁ ଦେଖି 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 ଆମେ ଏଥର ସେମିତି ପକାଉଛୁ। ଆଉ ଏଥର ଆମ ନାଗାର୍ଜୁନ ବେଶ ହେଇଛି ଠାକୁରଙ୍କର, 25 ନାଗାର୍ଜୁନ ବେଶ ହେଇଛି ଆମର ଏଥରକ। ଆମର 5 ଦିନ ପଡ଼େ, ଯେହେତୁ ଏଇ ବର୍ଷ 6 ଦିନିଆ ହେଇଛି, ତ ସେଠି ଆମର 6 ଦିନିଆ ହିଁ ପଡ଼ିଛି।
ସବୁ ଚଖଡ଼ିରେ ଆଙ୍କିଲ?
ଆଜ୍ଞା, ସବୁ ଚଖଡ଼ିରେ ଆଙ୍କିକିନା ତାପରେ ଆମେ କଲର୍ ଦେଇକିନା ସବୁ ଆର୍ଟ କରିବା କରୁଛୁ। ଆଉ
6 ଦିନ ଯାକ। ଫାଷ୍ଟ ଅଫ୍ ଅଲ୍ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାର୍ତ୍ତିକ ମାସ ଧର୍ମପରାୟଣର ମାସ। ଆମେ ପଞ୍ଚୁକ 7 ଦିନ ସେଲିବ୍ରେଟ୍ କରିଥାଉ। ଯେହେତୁ ଏଥର କୋରୋନା ଏବଂ ଦୋମାସି ପଡ଼ିଥିବାରୁ ଆମେ 6 ଦିନ ସେଲିବ୍ରେଟ୍ କରୁଛୁ। ପ୍ରଥମ ଦିନ ତ ଆମେ ଛୋଟ ଆକାରରେ ପକାଉ, ଗଣେଶ ହୁଅନ୍ତୁ କି ମାନେ ଶିବ ହୁଅନ୍ତୁ, ଆମେ କରୁ। ସେକେଣ୍ଡ ଦିନ ଆମେ ମା କାଳୀ କରିଥିଲୁ, ତାପରେ ଆମେ ନାଗାର୍ଜୁନ କଲୁ। ଏମିତି ଯାହା ବି ମାନେ ବଡ଼ ବଡ଼ ମୂର୍ତ୍ତି ଆମେ କରୁ। ଯେହେତୁ କୋରୋନା ପାଇଁ ଆମେ ବହୁତ ସାରା ମାନେ ସ୍କିପ୍ ବି ଏମିତି କରିଛୁ, ଯେମିତିକି ମାଆଙ୍କର ମହିଷାମର୍ଦିନୀ ବେଶ, ତାପରେ ବହୁତ ସାରା ଆମର ଏମିତିକି ବହୁତ ସାରା ଚିତା ପଡ଼େ, ସେଇଟାକୁ ଆମେ ସ୍କିପ୍ ବି କରିଛୁ। କିନ୍ତୁ 6 ଦିନରେ ଆମର ଫାଷ୍ଟ ଗଣେଶ ହେଇଥିଲେ, ତାପରେ ଦୁର୍ଗା ହେଇଛନ୍ତି, ତାପରେ କାଳୀ ହେଇଛନ୍ତି, ତାପରେ ହେଇଛନ୍ତି ଆମ ନାଗାର୍ଜୁନ।
କାହାଠୁ ଶିଖିଲ?
କାହାଠୁ ଶିଖିଲୁ? ଯେହେତୁ ଆମ ଉପରେ ବଡ଼ ବଡ଼ ଦିଦିମାନେ ଥିଲେ, ସେମାନେ ମ୍ୟାରେଜ୍ କରିଗଲେ ଏବଂ ଆମେ ଏବେ ଯାହା ତାଙ୍କଠୁ ଆମେ ଶିଖିକି ଏବେ ଆମେ ସେଇ ତାଙ୍କୁ ଅନୁସରଣ କରିକି ଆମେ ଏସବୁ ପକାଉଛୁ।
ତମେ ପୁଣି ଛୋଟ ପିଲାଙ୍କୁ ଶିଖଉଥିବ?
ଛୋଟ ପିଲାମାନେ ଆମେ ଶିଖେଇବାକୁ ଆକ୍ଚୁଆଲି ପଡ଼ିବନି, ତାଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ସେମାନେ ଆମ ପାଖକୁ ଆସିକିନା, ସେମାନେ ଆମ ପାଖରେ ବସିକି, ଆମେ ଆକ୍ଚୁଆଲି ଶିଖିନଥିଲୁ, ଆମେ ପକେଇ ପକେଇ ତାଙ୍କଠୁ ମାନେ ଅନୁସରଣ କରି ଆମେ ଶିଖିଛୁ। ଆକ୍ଚୁଆଲି ଆମେ ପକେଇବା ପାଇଁ ଆକ୍ଚୁଆଲି ଆମେ ଏଠି ଆସୁନଥାଉ। ଆମେ ବହୁତ ମଜାରେ ଆମ ରୟାଲ ଗର୍ଲସ ଗ୍ରୁପ୍ ତରଫରୁ ଆମେ ବହୁତ ମଜାରେ ରାତିରେ ଖାଇ ପିଇ, ତାପରେ ଠିକ୍ 12ଟା ରାତିରୁ ଆମର ଅଙ୍କା ଷ୍ଟାର୍ଟ ହେବ। ତାପରେ ଆମେ ସମସ୍ତେ ମାନେ ପୁରା ହୋଲ୍ ଗ୍ରୁପ୍ ଆମେ ଏଠି ରହିଥାଉ। ତାପରେ ପୁରା ସକାଳ 8:30 9ଟା ପର୍ଯ୍ୟନ୍ତ ଆମେ ଏଇଠି ଥାଉ। ତାପରେ ଆମେ ଗାଧେଇ ପାଧେଇ ମାନେ ମନ୍ଦିର ଯାଇ ବୁଲାବୁଲି କରି ପୁଣି ନିତ୍ୟକର୍ମ ସାରି ପୁଣି ରାତି 12ଟାରୁ ଆମେ ଆସିକି ଏଠି ଚିତା ପକାଉ। ମାନେ ଏମିତିକି ଆମକୁ ମାନେ ପଞ୍ଚୁକ 5 ଦିନ 7 ଦିନ ଆମକୁ ନିଦ ବି ହୁଏନି। ତ ଏଠି ଏତେ ମଜା ଲାଗେ, ଖୁସି ଲାଗେ। ମାନେ ବାହାରେ ଆପଣ ଦେଖୁଥିବେ ମୁରୁଜ ଆକ୍ଚୁଆଲି ମାନେ ଗୋଟେ ଫେଷ୍ଟିଭାଲ ଅନୁଯାୟୀ ମାନେ ତାକୁ ଜଷ୍ଟ ଫର୍ମାଲିଟି ପାଇଁ ସେଇଟା ପକାଉଛନ୍ତି, କିନ୍ତୁ ଆମେ ଏଠି ବହୁତ ମଜାରେ ବର୍ଷକୁ 7 ଦିନ ଆମେ ୱେଟ୍ କରିଥାଉ କେମିତି ଏ ଦିନଟା ଆସିବ।